ଆସନ୍ତୁ ଆରମ୍ଭ କରିବା ସେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି। ଯେଉଁ ପ୍ରଥମ ଭକ୍ତ, ସେ ପ୍ରଭୁଙ୍କର ଭକ୍ତିର କଥା କହିବେ ଆପଣଙ୍କ ପାଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ପ୍ରଭାତୀ ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ସ୍ୱର ବାଲେଶ୍ୱର, ବାଲେଶ୍ୱର ସ୍ୱରରୁ ଆସିଛୁ।
ବାଲେଶ୍ୱରରୁ ଆପଣ ଆସି ପୁରୀରେ ପହଞ୍ଚିଗଲେ। ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ କରିବାରେ ମନ ଭିତରେ ଉତ୍କଣ୍ଠା ଅନେକ ରହିଛି। ଦର୍ଶନ କରିସାରିଲେଣି?
କାଲି କରିଥିଲି। ତାପରେ ପୁଅ ଛୋଟ ବୋଲି ମୋତେ ଟିକେ ଦେଖେଇ ଦେଇ ପାରିଲାନି। ଆଜି ସକାଳେ କଲି ଆସିକି ବହୁତ ଆନନ୍ଦରେ ମୁଁ ସକାଳେ କରିଛି। ପ୍ରଭୁଙ୍କୁ ଯାହା ବି ମୋ ମନରେ ଥିଲା, ଯେଉଁ ଭଳିଆ ଦେଖିବା ପାଇଁ ଚାହୁଁଥିଲି, ସେଇଭଳି ମୁଁ ଦେଖିଛି। ସବୁ କିଛି ଟିକ୍ ଟିକ୍ ତାଙ୍କ ଆଖି ପାଖରୁ ପାଦ ପର୍ଯ୍ୟନ୍ତ ସବୁ କିଛି ମୁଁ ଅନୁଭବ କରିଛି।
ପ୍ରତ୍ୟେକ ନୟନ ଠାରୁ ପାଦ ପର୍ଯ୍ୟନ୍ତ ଆପଣ ଅନୁଭବ କରିଛନ୍ତି, ଅନୁଭବ ଠାକୁରଙ୍କର। ଯେତେବେଳେ ଦେଖିଲେ, ଏତେ କଥା କହୁଛନ୍ତି, ପ୍ରତି ଅଙ୍ଗକୁ ଶ୍ରୀଅଙ୍ଗକୁ ତାଙ୍କର ଅନୁଭବ ଆପଣ କରିଛନ୍ତି, ସେ ମୁହୂର୍ତ୍ତରେ ଆପଣଙ୍କ ସ୍ଥିତି କେମିତି ଥିଲା?
ଏତେ ଯେ ମୋତେ କାନ୍ଦ ଲାଗୁଥିଲା, ମାନେ କାଳିଆରେ ତୁ କ'ଣ ସ୍ୱତନ୍ତ୍ର ବିଚିତ୍ର, ମୋତେ ମୋ ତୋ ପାଖକୁ ନେଇ ଆସିଲୁ। ଯେତେବେଳେ ଜଗନ୍ନାଥ ଟିଭି ଆରମ୍ଭ ହେଲା, ସେ ଆମ ବାପ ଘର ଜଗନ୍ନାଥ ଅଛନ୍ତି। ମୁଁ ଛୋଟବେଳୁ ଜଗନ୍ନାଥ ପ୍ରେମୀ। ମୁଁ ଜଗନ୍ନାଥ ବିନା ବଞ୍ଚି ପାରିବିନି। ଖାଇଲେ ପିଇଲେ ପ୍ରତି ମୁହୂର୍ତ୍ତର ମୋର ଜଗନ୍ନାଥ। ଯେତେବେଳେ ଛୋଟବେଳେ ଥିଲି, ମୁଁ ପ୍ରଭୁ ମୁଁ ତ ଛୋଟଟେ କରିଛ, ମା ତ ଚାଲିଗଲା, ଛୋଟବେଳୁ ବଡ଼ କଲ। ତାପରେ ହେଉଛି ଯେତେବେଳେ ଜଗନ୍ନାଥ ଟିଭି ଆସିଲା, ଯେତେବେଳେ ଦେଖିଲି ତାଙ୍କୁ, ମୁଁ ସବୁବେଳେ ମୋ ଆମ ଘର ବଙ୍ଗଳା ପାଖରେ ମୁଁ ରଖିଛି ଟିଭିଟାକୁ, ସବୁବେଳେ ଦେଖୁଥିମି। ମୁଁ ସତେ କି ଜାଣେ କି ଏଇ ମୋ ଶ୍ରୀକ୍ଷେତ୍ର, ଏଇ ମୋ କାଳିଆ ସାଆନ୍ତ କ'ଣ ମୋ ପାଖରେ ଅଛି କି? ସେଇଠୁ 2 ମାସ ହେଲା ମୁଁ ଏତେ ମୋତେ କାନ୍ଦ, ଏତେ ମୁଁ ସବୁ ଶୟନେ ସପନେ କିବା ଜାଗରଣେ ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ କାଳିଆରେ ତୁ ଯଦି ସତରେ ମୋତେ ତୁ ଭଲ ପାଉଥିବୁ, ଏତେ ଦୂରରୁ ଯଦି ମୁଁ ତୋର ଭକ୍ତ ହେଇଥିମି, ନିଶ୍ଚିତ ମୋତେ ତୁ ଟାଣି ନେବୁ। ମୁଁ ଜାଣିବି ମୋ କାଳିଆ ମୋ ପାଖରେ ନିଶ୍ଚିତ ଅଛି। ମୁଁ ତାର ଏତେ ବଡ଼ ଭକ୍ତ ନ ହେଇପାରେ, ଛୋଟିଆ ଭକ୍ତ ତ ହେଇପାରିମି। ମୋତେ ସେ ଟାଣି ଆଣିଲା। ଯାହା ଯାହା ଭାବିଥିଲି ସବୁ କିଛି ବି ମୋତେ ଦେଖେଇଛନ୍ତି, ଆସିକି ପହଞ୍ଚେଇଛନ୍ତି। ମୁଁ ଆଜି ବିଶ୍ୱାସ କରିପାରୁନି। ମୁଁ ବଡ଼ ଦାଣ୍ଡରେ ମନେ ମନେ ଭାବିଥିଲି, ସମସ୍ତେ ଅନୁଭୂତି କହୁଛନ୍ତି, ମୁଁ ବି ଟିକେ ଅନୁଭୂତି କୁହନ୍ତି। ମୁଁ ସବୁ କଥା ସେ କାଳିଆ ବଡ଼ ଦାଣ୍ଡରେ ସବୁ କିଛି କହିଦେଇ ଆସନ୍ତି ଯେ ମୋ ମନରେ କ'ଣ ଦୁଃଖ ଅଛି। ମୁଁ ତ ଆଗକୁ ଜାଣିନି ମୁଁ କ'ଣ ହେବ ନ ହେବ, କିନ୍ତୁ ବର୍ତ୍ତମାନର ସବୁ ଦୁଃଖ ସେଇଠି ଉଜାଡ଼ି ଦେଇ ଆସନ୍ତି କି ମୋ କାଳିଆ ପାଖରେ।
ଯେତେବେଳେ ଆପଣ କହୁଛନ୍ତି ପିଲାବେଳୁ ମାଙ୍କୁ ହରେଇ ଦେଲେ, ସେଇ ଜଗନ୍ନାଥଙ୍କୁ ଦେଖି ମା ସ୍ୱରୂପରେ ଭାବିଛନ୍ତି, ମାର ସ୍ନେହ ମଧ୍ୟ ପ୍ରଭୁଙ୍କ ଠାରୁ ପାଇଛନ୍ତି, ଅନୁଭବ ପାଇଛନ୍ତି। ଯେତେବେଳେ ଆସନ୍ତି ପ୍ରଭୁଙ୍କୁ କିଛି ଦୁଃଖ କହିଦେବା ପାଇଁ ମନ ଭିତରେ ଆଗ୍ରହ ଆସେ, ଉତ୍କଣ୍ଠା ଆସେ, ପ୍ରଭୁଙ୍କ ପାଖରେ ମୁଁ ଦୁଃଖ କହିବି। ଦୁଃଖ ଏମିତି କ'ଣ ଥିଲା, ଗୋଟେ ଅନୁଭୂତି କହିଲେ?
ଗୋଟିଏ ନୁହେଁ, କହିତେ ଗଲେ ବହୁତ ମୋ ଜୀବନର ଅନୁଭୂତି, କିନ୍ତୁ ମୁଁ ଗୋଟିଏ ଅନୁଭୂତି କହୁଛି। ଏଇ ଗୋଟିଏ ଅନୁଭୂତି ମୋର ଶୁଣନ୍ତୁ ଯେ କି ମୁଁ ଯେତେବେଳେ ଜଗନ୍ନାଥ ଟିଭି ଦେଖେ, ମୁଁ ସବୁବେଳେ କି କାଳିଆ ମୋତେ ପାଖକୁ ନେଇଯା, ମୋତେ ପାଖରେ ଟିକେ ବୁଲେଇକି ଆଣ। ସେ ତ ପ୍ରତି ମୁହୂର୍ତ୍ତରେ କୁହେ। ତାପରେ 2015ରେ ଯେତେବେଳେ ମୋର ପିଲାଟିଏ ରହିଲା, ମୁଁ ସେତେବେଳେ ଭାବିନି, ମୁଁ ଠାକୁରେ ସମସ୍ତଙ୍କର, ମୁଁ ପୁଅ ପାଇଁ ବହୁତ ବ୍ୟାକୁଳ, ମୁଁ ଏମିତିକି ପାଗଳ ହେଇଯାଏ ପୁଅ ପାଇଁ। ମୁଁ କହିନି, କାଳିଆରେ ତୁ କ'ଣ ସତର ନାଉ ନା, ମୋତେ ଗୋଟେ ପୁଅଟିଏ ଦବୁନି ନା? ମୁଁ ଥରେ ଠାକୁର ପୂଜା କରୁ କରୁ ଚନ୍ଦନ ଟିକେ ଗୋପୀନାଥ ମୋ ଥରେ ଦେଇସାରିଛି, ଫୁଲ ଚନ୍ଦନଟିଏ, ଫୁଲଟି ଆସି ମୋ ଚନ୍ଦନ ପେଟିରେ ଖସିଲା। ତାପରେ ମୁଁ ତୁଳସୀଟିଏ, ମୁଁ କାଳିଆ ସତରେ କ'ଣ ମୋ ପାଖରେ ତୁ ଜନ୍ମ ନେବୁ? ମୁଁ ଏତିକି କହି ତାପରେ ପିଲାଟି ମୋର ରହିଲା। ରହିଲା ପରେ ମୁଁ ତାପରେ ଭାବିନି, ସତରେ କ'ଣ ମୋ କାଳିଆ ସାଆନ୍ତ ମୋତେ ପୁଅଟିଏ ଦେବ, ମୋ ଗୋପୀନାଥ ଭଳିଆ ମୋ ପୁଅଟିଏ ହେବ? ସେଇଠୁ ପିଲାଟିଏ ବି ମୋର ରହିଲା। ପିଲାଟି ବି ଏମିତି ଚମତ୍କାର ରହିଲା, ତା ବି ମୋର ବିଶ୍ୱାସ ବି କରିପାରିଲିନି। ପିଲାଟି ରହିଲା। ତାପରେ ୟା କଥା ତା କଥା ସମସ୍ତେ ଝିଅଟିଏ ହେବ, ଏସା ହେବ ତେସା ହେବ। ମୁଁ କହିଲି ନା, ଶୟନେ ସପନେ କିବା ଜାଗରଣେ ମୋର ଗୋଟିଏ ଲୋକ, ମୁଁ ତାକୁ ଧରିଛି, ମୋର କିଛି ହେବନି। 1 ମାସ ପାଖରୁ 10 ମାସ କାଳିଆ ସାଆନ୍ତ କାଳିଆ ସାଆନ୍ତ ଡାକି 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 4 ମାସ ହେଲା। କହିଲା, କାହିଁକି ଏତେ ଅଥୟ ହେଉଛୁ, କାହିଁକି ଲୁହ ଝରଉଛୁ? ମୁଁ ଦେଖ ତୋତେ ପୁଅ ଦେଇଛି। ମୁଁ ସତରେ କ'ଣ ମୋ ପୁଅ ହେଇଛି? ମନର କଥା କାହାକୁ କହିପାରେନି, ଆଜିର ଦୁନିଆରେ ତ ଟାହିଟା ପରା ଅନେକ ଅଛି। ତାପରେ ରହିଲି। ତାପରେ 8 ମାସ ହେଇଗଲା। ତାପରେ ଯେତେବେଳେ ମୋର ପୁଅଟିଏ ରହିଲା, ମୁଁ ତ ଜାଣିନି, ମୋତେ ଜଣେ କହିଲା ଯେ କି ତୋର ଝିଅଟିଏ ହେବ, ସାଧୁ ସନ୍ଥ ଯାଇ ଝିଅଟିଏ ହେବ। ମୁଁ ଭାତ ଖାଉଥିଲି, ମୋ ହାତରୁ ଭାତ ଗୁଣ୍ଡା ଖସି ପଡ଼ିଲା। ମୁଁ ସେତେ ଏତେ କାନ୍ଦି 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 ଶୋଇଛି। ମୋତେ ରାତିର ଜୟ ଜଗନ୍ନାଥ ରଥ, 3ଟା ରଥ ଚାଲିଛି, ମୋତେ ପଣ୍ଡା ବସିଛନ୍ତି, ମୋତେ ଗୋଟେ ଫୁଲ ଆଣିକି ମୋତେ ଛାଟିଦେଲେ, କହିଲେ ନେ ରଖିତା। ତାପରେ ମୋତେ ସ୍ୱପ୍ନ ଦେଖ ତୋର ପୁଅ ହେଇଛି। ଯେତେବେଳେ ପୁଅ ଜନ୍ମ ହେଲା, ମୋତେ ଅଟିକି ନେଇଗଲେ। ସେଦିନ ମୋତେ ସରୁରୁ ରେଫର କଲେ ବାଲେଶ୍ୱର। ବାଲେଶ୍ୱର ପର୍ଯ୍ୟନ୍ତ ମୁଁ ପହଞ୍ଚିଛି, ମୁଁ ମୋ କାଳିଆ ଅଛି। ମୋତେ ଚତୁଃପାର୍ଶ୍ୱ ଦେଖା ହେଉଥାଏ, ମୋ ଚକା ଆଖି ଦେଖା ହେଲା ପରେ ମୋତେ ଅଟିକି ନେଲେ। ମୋ ସାଙ୍ଗରେ 25 ଜଣ, ସେତେବେଳେ 25ଟା ଝିଅ ହେଇସାରିଲାଣି। ତାପରେ ମୋ ସାଙ୍ଗରେ ସ୍ୱରରୁ ଯାଇଛନ୍ତି 2 ଜଣଙ୍କର ବି ଝିଅ। ମୋତେ କହିଲେ, ଆଣ୍ଟି କାହିଁକି କାନ୍ଦୁଛ, ତୁମର କାହିଁକି କ'ଣ ଦୁଃଖ ଅଛି? ମାନେ ମୋ ଦୁଃଖ ଅସୀମା, ମୁଁ କହିପାରୁନି ସେ ଦୁଃଖ। ଏହା କହିକି ଯେତେବେଳେ ମୋତେ ଅଟକି ନେଲେ, ପୁଅ ହେଲା। ତାପରେ ମୁଁ କହିଲି, ସାର୍ କ'ଣ ହେଇଛି? ଦେଖ ତମର ପୁଅ ହେଇଛି।
ମୁଁ ସେଇଦିନ ଭାବିଲି ମୋ କାଳିଆ ସାଆନ୍ତ ଯୁଗେ ଯୁଗେ ମୋ ପାଇଁ ଅଛି। ଏଇ ଆସିବି ତା 3 ଦିନ ଆଗରୁ ରାତିରେ ଶୋଇଛି। ମୋ ଯା ସମସ୍ତେ କହିଲେ, ତମେ ସତରେ ନାନୀ ଯିବ? ମୁଁ ଦେଖ, ସବୁ କିଛି ଠିକ୍ କରିଦେଲେଣି ଠାକୁର, ମୁଁ ଯିମି, ନିଶ୍ଚିତ ଯିମି। ତାପରେ ରାତିରେ ଶୋଇଛି, 3:30ରେ ପାହାନ୍ତି ନିଦ ହେଇଯିବ କାଳେ। ମୁଁ ସେ ମୋତେ ଗୋଟେ ମୂଷାଟା ଆସିକି ଡାକି ଦେଉଛି, ଉଠିବୁନି କି? ପାହାନ୍ତି ନିଦ କାଳେ। ମୁଁ ଗୋଟେରେ ଦେଖୁଛି, ଦୁଇଟା ଦେଖୁଛି, ଗାଡ଼ି ଟ୍ରେନ୍ ଲାଇନ୍ ଚାଲିଯିବ। ନୂଆ ଟ୍ରେନ୍ରେ ମୁଁ ଆସୁଛି। ମୁଁ ବି ବାହାରକୁ ଏତେ ବାହାରେନି, ଘର ଭିତରେ ମୁଁ ବହୁତ ସମୟ ରୁହେ। ମୋତେ ବାହାରକୁ ପସନ୍ଦ କରେନି ବା ବୁଲାବୁଲି। ମୋତେ ଗୋଟେ ମୂଷାଟା ଆସିକି ମୋ ହାତରେ କହୁଛି, ପାହାନ୍ତି ନିଦ ହେଇଯିବ, ଉଠିବୁନି କି ତୁ? ମୁଁ ଉଠି କହିନି ମା, ମୋ ଶାଶୁଙ୍କୁ କହିନି, ମା ଦେଖ, ମୋ କାଳିଆ ମୋତେ ଡାକି ଦେଉଛି, ଇଏ ତ ଶୋଇଯିବ କାଳେ, ନୂଆ ଲୋକ। ମୁଁ ପୁରା ଯିମି ତା ପାଖକୁ। ତାପରେ ଆସିକି ମୋ କାଳିଆ ସାଆନ୍ତ କତିରେ ପହଞ୍ଚିନି। ମୁଁ ଏତେ ଭଗବାନଙ୍କୁ, ମାନେ ମୁଁ ଜଗନ୍ନାଥକୁ ଏତେ, ମୁଁ ଏତେ ଏତେ ଭାବରେ ମୁଁ ଭାବୁଛି, ସତରେ କ'ଣ ଯିଏ ଯେଉଁଭଳି ଡାକିବ ନିଶ୍ଚିତ ପାଇବ। ମନ ଭିତରେ ଗୋଟେ ଏମିତି ହୃଦୟ ଅଛି, ସେ ହୃଦୟଟା କେବଳ ଜଗନ୍ନାଥ ହେଇଥିବା ଦରକାର।
ମନ ଭିତରେ ଏମିତି ଗୋଟେ ହୃଦୟ ଅଛି, ସେ ହୃଦୟ ଜଗନ୍ନାଥ ହେଇଗଲେ ଜଗନ୍ନାଥଙ୍କର କୃପା ମିଳିଯାଏ। ଭକ୍ତ ଅତି ସୁନ୍ଦର ଭାବରେ ଯେଉଁ ତାଙ୍କର ସନ୍ତାନ ପ୍ରାପ୍ତି କଥା ଜଗନ୍ନାଥଙ୍କୁ ମନସିଥିଲେ, ମନ ଭିତରେ ମନସ୍କାମନା କରିଥିଲେ ପୁଅଟିଏ ପୁତ୍ର ସନ୍ତାନ ପାଇଁ, ତାହା ମଧ୍ୟ ଅନେକଙ୍କର ଟାହି ଟପରା ଶୁଣି ମଧ୍ୟ ଶେଷକୁ ମହାପ୍ରଭୁଙ୍କର କଥା ସତ୍ୟ ହେଇଛି। ପୁତ୍ର ସନ୍ତାନଟିଏ ପାଇ ପ୍ରଭୁଙ୍କ ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ ଯେ ଥିଲା, ସେ ଆତ୍ମବିଶ୍ୱାସରେ ପରିଣତ ହେଇଛି। ସେଇଦିନଠାରୁ ମହାପ୍ରଭୁଙ୍କ ସହିତ ସମ୍ପର୍କକୁ ବାନ୍ଧି ବର୍ତ୍ତମାନ ବି ସେ କ୍ଷେତ୍ରକୁ ଆସି କାଳିଆ ସାଆନ୍ତଙ୍କର ଟିକେ ଦର୍ଶନ କରିକି ଯାଉଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଆଉ କ'ଣ କହିବାକୁ ଚାହୁଁଥିଲେ?
ଆଉ କହିବି, ନମିତା ମ୍ୟାମ୍, ସୀତାରାମ ସାର୍, ମୁଁ ଏତିକି କହୁଛି, ତାଙ୍କର ଏଇ ଟିଭିଟା ସମସ୍ତଙ୍କ ହୃଦୟରେ ଜଗନ୍ନାଥର ସ୍ଥାନ ଦେଇ ଦେଇଛନ୍ତି। ଜଗନ୍ନାଥ ଯେଉଁଠି ବସନ୍ତି ସେଇଠି ରଖିଦେଇ। ମୁଁ ତାଙ୍କୁ ଏତିକି କହିକି, ଏତିକି ଦୂରରୁ ଥାଇକି ଦେଖି ତ ପାରିମୁନି ଆମେ, ଏତିକି କହୁଛି, ଏଇ ଜଗନ୍ନାଥ ଟିଭି ଟିକେ ସବୁଦିନ ପାଇଁ ରଖିଥିବେ, ଆମେ ସବୁଦିନ ପାଇଁ ଜଗନ୍ନାଥଙ୍କୁ ପାଖରେ ଦେଖୁଥିବୁ।
ସେଇ ଭଲ ପାଇବା ଥାଉ, ପ୍ରଭୁ ଏ ଇଚ୍ଛାକୁ ଆପଣଙ୍କର ପୂରଣ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁଙ୍କ ପ୍ରତି ଯେତିକି ଭଲ ପାଇବା ଦେଖା ଯାଇଥାଏ ବା ପ୍ରଭୁଙ୍କ ପ୍ରତି ଯେତିକି ଭଲ ପାଇବା ରହିଥାଏ, ଯେଉଁ ମାଧ୍ୟମରେ ପାଉଛନ୍ତି ମାଧ୍ୟମକୁ ମଧ୍ୟ ଭୁଲି ନାହାନ୍ତି। ଅନେକ ଭଲ ପାଇବା ଅଜାଡ଼ି ଦେଇଛନ୍ତି ସେଇ ପ୍ରଭୁଙ୍କର କୃପାରୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେ ପ୍ରଭୁଙ୍କର ସେଇ ଭକ୍ତି କଥାକୁ ପ୍ରକାଶ କରିବେ, ଯାହା ଅଙ୍ଗେ ଲିଭେଇଛନ୍ତି, ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ଠାରୁ। ଆପଣଙ୍କର ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବ୍ରଜେଶ୍ୱରୀ ପଣ୍ଡା। ବ୍ରଜେଶ୍ୱରୀ ପଣ୍ଡା।
ବ୍ରଜେଶ୍ୱରୀ ପଣ୍ଡା, କୋଉଠୁ ଆସିଥିଲେ?
ରାୟଗଡ଼ା ଜିଲ୍ଲାର ଗୁଣପୁରରୁ ଆସିଛୁ।
ରାୟଗଡ଼ାରୁ ଆପଣ ଆସିଛନ୍ତି? ଗୁଣପୁର। ଆଚ୍ଛା, ଆସନ୍ତି ପୁରୀ କି ମଝିରେ ମଝିରେ?
ଆଜ୍ଞା, ଆମେ ଏବେ ସ୍ନାନ ପୂର୍ଣ୍ଣିମାରେ ଆସିଥିଲୁ, ଆଉ ଥରେ ଏବେ ମଳ ମାସ ଏକାଦଶୀ ଦିନ ବି ଆସିଥିଲୁ, ଆଉ ଥରେ ଏବେ ଆସିଲୁ।
ପ୍ରଭୁଙ୍କର ଯେବେ ଡକରା ହେଇଯାଏ, ସେତେବେଳେ ଆଉ ଘରେ ଇଚ୍ଛା ଲାଗେ ନାହିଁ, କର୍ମରେ ମଧ୍ୟ ଇଚ୍ଛା ଲାଗେ ନାହିଁ। କେମିତି କ୍ଷେତ୍ରକୁ ଯିବେ, କାଳିଆଙ୍କ ସମ୍ମୁଖରେ ଠିଆ ହେଇ ଦର୍ଶନ କରିବେ?
ଆଜ୍ଞା, ସେ କାଳିଆର କଥା ତ କ'ଣ କହିବି ମୁଁ କିଛି, ମାନେ ପ୍ରଥମ ଆଜି କହୁଛି କ୍ୟାମେରାରେ, ମୁଁ ମାନେ କ'ଣ କହିବି ମୁଁ କିଛି ବୁଝିପାରୁନି। ମୁଁ ଏବେ ଗତ ମାସରେ ଆସିଥିଲି, ହେଲେ 10 ତାରିଖ ଦିନ ଆସିଥିଲି, ଏବେ ତ 10 ତାରିଖ ମାସେ ହେଲାଣି। ମୋର ଯିବେ ଛୋଟ ଛୋଟ ପିଲା ଛୁଆ, ମୁଁ ଆଉ ଯିବିନି ବୋଲି ଭାବିଥିଲି, କିନ୍ତୁ ମୋ ସାଙ୍ଗ ଗୋଟେ କହିଲେ, ମୋର ସଙ୍ଗାତ ହେବେ ତାଙ୍କେ କହିଲେ ସଙ୍ଗାତ ଆମେ ପୁରୀ ଯିବା। ମୁଁ ନାଇଁ ସଙ୍ଗାତ, ମୋର ଛୋଟ ଛୋଟ ପିଲାମାନେ, ମୁଁ ଗତ ମାସରେ ଯାଇଛି, ମୁଁ ଏବେ ଯାଇପାରିବିନି କହିବାରୁ, ନାଇଁ ନାଇଁ ଯେମିତି ହେଲେ ଯିବା, ଆମେ ଟିକଟ କରିଦେ। ହଉ ହେଲେ ଦେଖ, ତମ କାଳିଆର ଡୋରି ଯେତେବେଳେ ଆସିଲାଣି ମୁଁ ନିଶ୍ଚୟ ଯିବି, ହଉ ଦେଖିକି ପଳେଇ ଆସିବା। ଆଜ୍ଞା, ଆପଣଙ୍କୁ କହିଲେ ମିଛ, ମାନେ ଟିକଟ ହେଇଯାଇଛି 4 ଦିନ ହେଲାଣି, କିନ୍ତୁ ମୁଁ ଆଗ ଦିନ ସନ୍ଧ୍ୟାରେ ବ୍ୟାଗ୍ ସଜେଇ ଦେଇଛୁ, ଏମିତି ଦେହ ଖରାପ ହେଇଗଲା ଆଜ୍ଞା, ଖାଲି ମୁଁ ରାତି ସାରା କାନ୍ଦୁଛି। ମୁଁ ଟିକଟ କରିଦେଇଛି, ମୋ ଜଗା ମୋତେ କ'ଣ ପାଇଁ ଡାକିଲା? ମାସେ ତ ହେଇଛି ନା, ମୁଁ କ'ଣ ମାନେ 5 ବର୍ଷ ଥରେ ଆସିବାର, ଗତ ମାସରେ ଆସିଛି, ମୋତେ କ'ଣ ପାଇଁ ଡାକିକି ମୋତେ ହଇରାଣ କରୁଛି? ହଁ ଆଜ୍ଞା କହିଲେ କି ନା ହଉ, ତାର ଇଚ୍ଛା ତ ଡୋରି ଲଗେଇଛି, ହଉ ଯିବା। ଶୋଇ ପଡ଼ିଲୁ ଆଜ୍ଞା। 3ଟାରେ ଉଠୁ, 5ଟାରେ ଆମ ଟ୍ରେନ୍, 3ଟାରେ ଉଠିଲୁ ଆଜ୍ଞା। ମାନେ ଏତେ ଦେହ ଖରାପ, ମାନେ ଚାଲି ବି ପାରିଲିନି ଆଜ୍ଞା। ଆସିକି ଆଉ ଥରେ ଶୋଇ ପଡ଼ିଲି, ଡ୍ରେସ୍ ପିନ୍ଧିଦେଲି କିନ୍ତୁ ଆଉ ଥରେ ଶୋଇ ପଡ଼ିଲି। ମୋ ଜଗା ଫଟୋ ଗୋଟେ ଅଛି ଆଜ୍ଞା ଆମ ଘରେ, ହେଲେ ମୁଁ କହିଲି ଜଗା ତୋ ଇଚ୍ଛା, ମୋତେ ଏମିତି ଡାକିକି ତୁ ହଇରାଣ କରିବାଟା ଠିକ୍ ନୁହଁ। ମୋତେ ବିଲକୁଲ ଇଚ୍ଛା ନଥିଲା ମୁଁ ଯିବା ପାଇଁ। ମାସେ ତଳେ ମୁଁ ଯାଇଛି, ମୁଁ 2 ବର୍ଷ 3 ବର୍ଷ ଥରେ ଯିବା କଥା। ଏମିତି ଭାବରେ ଖାଲି କାନ୍ଦିଲି, ଜଗାକୁ କହିଲି, ମାନେ ଗୋଟେ ସାମ୍ନାରେ ଜଣେ କିଏ ଥିଲା ଭଳିଆ କହିଲି ଆଜ୍ଞା, ମୋ କ'ଣ କରିବୁ ତୋ ଇଚ୍ଛା, ମୋର ଛୋଟ ଛୋଟ ଛୁଆ ଛାଡ଼ିକି ମୁଁ ଯାଉଛି, ମୋର ପୁଅ ଝିଅ ଛାଡ଼ିକି ଯାଉଛି, ତୁ ଯାହା କରିବୁ ତୋ ଇଚ୍ଛା, ମୁଁ ମାତ୍ର ଯିବି, ମୋତେ ଡାକରା ହେଇଛି, ଟିକଟ ହେଇଛି, ମୋ ଲାଗି 4 ଜଣ ବନ୍ଦ ହେଇଯିବେ ଆଜ୍ଞା, ମୁଁ ଯିବି। ଆସିଲି ଆଜ୍ଞା, କାଲି ଆସିଲୁ, କାଲି ସନ୍ଧ୍ୟାରେ 5ଟାରେ ପହଞ୍ଚିଲୁ। ଆଜି ପୁଣି 4 ଥର ଦର୍ଶନ ହେଲାଣି ଆଜ୍ଞା। ଏତେ ସୁନ୍ଦର ଦର୍ଶନ, ମାନେ ମୁଁ ଏବେ 10 ବର୍ଷ ଭିତରେ 10 ଥର ଆସିଥିବି ଆଜ୍ଞା, ଏମିତି ଦର୍ଶନ ମୁଁ କେବେ ପାଇନି। ଏତେ ସୁନ୍ଦର ଦର୍ଶନ ଆଜ୍ଞା, ମାନେ ମୁଁ କହିପାରିବିନି ଆଜ୍ଞା ସେ ଦର୍ଶନ।
ମହାପ୍ରଭୁଙ୍କ ପ୍ରତି ଟିକେ ଅଭିମାନ କଲେ, ଡାକିକି ପ୍ରଭୁ କାହିଁ ଏମିତି ହଇରାଣ କରୁଛ ବୋଲି, ମହାପ୍ରଭୁ ବୋଧେ ଟିକେ ଆପଣଙ୍କ କଥା ଶୁଣିପାରିଲେ। ଅନୁଭୂତି କ'ଣ ରଖିଛନ୍ତି ମହାପ୍ରଭୁଙ୍କୁ? ଏ ଭାବ ରଖିକି ଆପଣଙ୍କ ସହିତ ମହାପ୍ରଭୁ ରଖିଛନ୍ତି, ଆପଣ ମହାପ୍ରଭୁଙ୍କ ସହିତ ରଖିଛନ୍ତି, ଅନୁଭୂତି କ'ଣ ରଖିଛନ୍ତି?
ଆଜ୍ଞା, ମୋର ଅନୁଭୂତି ମାନେ ମୋର ଗୋଟେ ପୁଅ ହେଇଥିଲା ଆଜ୍ଞା 10 ବର୍ଷ ତଳେ, ଝିଅ ଗୋଟେ ହେଲା, ତାର 2 ମାସ ହେଇଛି ଆଜ୍ଞା। ଫ୍ୟାମିଲି ପ୍ଲାନିଂ ସବୁ ଆମର ସରିଗଲାଣି, 2 ମାସ ହେଇଛି, ତାକୁ ଏମିତି କଫ ଜମିକି ଆଜ୍ଞା ପୁରା ମାନେ ଇଏ ହାର୍ନିଆ ଟାଇପ୍ର ହେଇଗଲା। ହେବାରୁ ଆମେ ୱାଇଜାଗ ନେଇଗଲୁ ଆଜ୍ଞା। ୱାଇଜାଗରେ କହିଲେ କି ନା ପିଲା ବଞ୍ଚିବାର ସମ୍ଭାବନା ନାହିଁ। ମୁଁ ଫ୍ୟାମିଲି ପ୍ଲାନ୍ ନେଇକି 4 ଦିନ ହେଇଛି ଆଜ୍ଞା, ମୋ ଝିଅକୁ ଆଇସିୟୁରେ ରଖିଦେଲେ 7 ଦିନ ପର୍ଯ୍ୟନ୍ତ। ମା ଝିଅକୁ ଆମକୁ ଅଲଗା। ମୁଁ ଫ୍ୟାମିଲି ପ୍ଲାନିଂ ବେଡ଼୍ରେ ଶୋଇଛି, ମୋ ଝିଅକୁ ଆଇସିୟୁରେ ପୁରା ମାନେ ରଖିଦେଲେ ଆଜ୍ଞା 7 ଦିନ ପର୍ଯ୍ୟନ୍ତ। ମାନେ ଆମେ ଏତେ କାନ୍ଦିଛି ଜଗାକୁ ଡାକିକି। ମୁଁ କୁଆଡ଼େ ତୀର୍ଥବ୍ରତ କିଛି କରିନି ଆଜ୍ଞା। ମୁଁ ଖାଲି ମାନେ ମୋର ଛୋଟ ପିଲା ଖାଲି ପୁରୀ ଗୋଟେ ଏକା ଜାଣିଛି ମୋ ଜଗନ୍ନାଥ ଦେଖିବା। ମୁଁ ଜଗନ୍ନାଥ ଡାକିଲି, ଜଗନ୍ନାଥ ମୋର କ'ଣ କରୁ ତୁ, ମୋ ପୁଅ ଝିଅ ଫ୍ୟାମିଲି ପ୍ଲାନିଂ ବି ହେଇଯାଇଛି। ମାନେ ଆମ ଘରେ ଭଉଣୀ ନାହିଁ ଆଜ୍ଞା, ଆମ ଆଜ୍ଞାର ଗୋଟେ ଝିଅ, ବେଶୀ ଖୁସି ଆମର, କ'ଣ କରିବୁ କ'ଣ ନାହିଁ। 7 ଦିନ ପରେ ମୋ ଝିଅ ଭଲ ହେଲା ଆଜ୍ଞା। ମାନେ ଜଗା ଯାହା ଡାକିବ ଆଜ୍ଞା ତାହା ନିଶ୍ଚୟ ମାନେ ଡାକିବାର ଅଛି ଅନ୍ତରରୁ ସେତିକି। ମାନେ ଏତେ ମୁଁ କିଛି କହିପାରିବିନି ଆଜ୍ଞା ଜଗାଙ୍କର ବିଷୟରେ। ହଁ,
ଅନ୍ତର ଭିତରୁ ଯେତେବେଳେ ଡାକୁଛନ୍ତି, କଥା କହୁଛନ୍ତି ଆପଣ ଯେ ଅନ୍ତର ସହିତ,
ମାନେ ଦୁନିଆରେ ସମସ୍ତଙ୍କୁ ଏମିତି ସୁଖ ଦେବା ଦରକାର ଆଜ୍ଞା। ମୋତେ ଯେତିକି ସୁଖ ରଖିଛନ୍ତି ଜଗା, ଦୁନିଆରେ ସମସ୍ତଙ୍କୁ ଏମିତି ସୁଖ ଦେଲେ ଆଉ କିଛି ଦରକାର ନାହିଁ ଆଜ୍ଞା। ହଁ, ବହୁତ ଖୁସି ରଖିଛନ୍ତି ଆଜ୍ଞା, ବେଶୀ ଖୁସି ରଖିଛନ୍ତି।
ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କର ଚିନ୍ତା ସ୍ମରଣ କଲେ ପ୍ରକୃତରେ ଆନନ୍ଦ ଖୁସି ମିଳେ
ଆଜ୍ଞା। ମାନେ ସବୁଦିନର କଥା ମୁଁ ତ କହିପାରିବିନି, ଆଜି ଯେଉଁ ସକାଳେ ମୁଁ ଦର୍ଶନ କରିଲି ଆଜ୍ଞା, ମାନେ ମୁଁ କ'ଣ କହିବି ମୁଁ କିଛି ଜାଣିନି ଆଜ୍ଞା କହିବା ପାଇଁ। ଏତେ ଖୁସି ଲାଗେ, ଖାଲି ଦିଟା ଆଖିକି ଅନେଇଲେ ଖାଲି ମାନେ ମୁଁ କାନ୍ଦି ବୋଲି କାନ୍ଦିନି ଆଜ୍ଞା, ଏତେ ଲୁହ ବହିଗଲା ଯେ ମାନେ କହୁଛି ପୁରା ମୁଁ କ'ଣ କହିବି, ମୁଁ କିଛି କହିପାରୁନି, ଖାଲି କାନ୍ଦିଲି ଆଜ୍ଞା।
ଦେଖନ୍ତୁ, କୌଣସି ମନରେ ଦୁଃଖ ନାହିଁ, କୌଣସି କଥା କହିବାର ପ୍ରକାଶ ନାହିଁ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଆପଣ ଧାର ଧାର ହେଇ କାନ୍ଦୁଛନ୍ତି ବୋଲି କହିଲେ, ସ୍ୱୀକାର କରୁଛନ୍ତି। ଏ କାନ୍ଦ ଆସେ କିଛି ମନର କଥା ନ କହିପାରିଲେ, କିଛି କଷ୍ଟ ହେଲେ, କିନ୍ତୁ ଆପଣ ଏମିତି ପ୍ରଭୁଙ୍କ ପାଖରେ ଠିଆ ହେଇ କାନ୍ଦିଲେ, ତାର କିଛି ଅନୁଭବ ପାଇଲେ?
ଆଜ୍ଞା, ମୁଁ ଖୁସିରେ କାନ୍ଦିଛି ଆଜ୍ଞା। ମାନେ ଜଗା ମୋତେ ଏତେ ଖୁସି ରଖିଛି, ଏତେ ସୁନ୍ଦର ଦର୍ଶନ ଦେଲା। ମୁଁ ଆସିବିନି କହୁଥିଲି, ମୋ ଦେହ ଏତେ ଖରାପ ହେଇଗଲା, ବାନ୍ତି ଯେ ଆଜ୍ଞା ମୁଁ ମାନେ ଏତେ କଷ୍ଟରେ ମୁଁ ଆସିଛି ଆଜ୍ଞା। ଟ୍ରେନ୍ରେ ବି ମୋର ଅସୁବିଧା ହେଇନି, ଆସିଲୁ 5-7 ଘଣ୍ଟା ଟ୍ରେନ୍ରେ, କିଛି ଅସୁବିଧା ହେଇନି ଆଜ୍ଞା। ବଢ଼ିଆ ଦର୍ଶନ ହେଲା, ବହୁତ ସେ ଖୁସିରେ ଏକା ମୋର କାନ୍ଦ ପଳେଇ ଆସିଲା ଆଜ୍ଞା।
ଖୁସିରେ ଲୋକ କାନ୍ଦିଥାଏ। ଏ କ୍ଷେତ୍ରକୁ ଯିଏ ଆସେ ଆନନ୍ଦର ଅଶ୍ରୁ ନିଗାଡ଼ିଥାଏ ତାର ଆଖିରୁ। ଆପଣ କହିଲେ ଘରେ କ୍ଷେତ୍ରକୁ ଆସିବା ପୂର୍ବରୁ ବଡ଼ ସମସ୍ୟା ଆପଣ ପଡ଼ିଲେ, ଅସୁସ୍ଥ ଲାଗୁଛି, ଯିବାକୁ ଇଏ ହେଉନି। ଯେତେବେଳେ ପୁରୀରେ ପହଞ୍ଚିଗଲେ ସେତେବେଳେ କ'ଣ ଆଉ କୌଣସି ପ୍ରକାର ସମସ୍ୟା ଆପଣଙ୍କର ନାହିଁ?
ପୁରୀରେ ପହଞ୍ଚିଲି ଆଜ୍ଞା, ମୋର ଆଙ୍କେ ଆମର ହଜବେଣ୍ଡ କହିଲେ କି ନା ନାଇଁ ତମେ ମନ୍ଦିରକୁ ଯାଅନ, ତମେ ମନ୍ଦିରକୁ ଯାଅନି, ତମର ମୁହଁ ବୁଲା ହେଉଛି, ତମ ଦେହ ଅସୁସ୍ଥ ହେଇଛି, ତମ ମନ୍ଦିରକୁ ଯିବାକୁ ନାହିଁ। ନାଇଁ ନାଇଁ, ମୁଁ ଆସିଛି ଜଗା ପାଖକୁ ଦର୍ଶନ କରିବି, ତାପରେ ଆଉ ଯିବିନି, କିନ୍ତୁ ଥରେ ଦର୍ଶନ କରିବି। ମନ୍ଦିର ଭିତରେ ପଶିଗଲି ଆଜ୍ଞା, ଦର୍ଶନ ହେଇଗଲା, ସବୁ ହେଲା। ଆଉ ଥରେ ଏତେ ମୁହଁ ବୁଲେଇଲା ଆଜ୍ଞା, ସେ ବଟ ଗଣେଶ ସାଇଡ଼ରେ ଶୋଇ ପଡ଼ିଲି ଆଜ୍ଞା। ଦର୍ଶନ ପରେ ଏକା ଦର୍ଶନ ବେଳକୁ ବଢ଼ିଆ ଭଲ ଲାଗିଲା ଆଜ୍ଞା।
ଏମିତି ପୁରୀ କେବେ ଆସିଥିବେ, ଦର୍ଶନ ମହାପ୍ରଭୁ ଦେଇନାହାନ୍ତି କି ଆପଣ ଦର୍ଶନ କରିବାର ସୁଯୋଗ ପାଇନାହାନ୍ତି?
ଆଜ୍ଞା, ଗତ ମାସରେ ଆମେ ଆସିଥିଲୁ, ମଳ ମାସ ଏକାଦଶୀ ବୋଲି ଆସିଥିଲୁ, ଦର୍ଶନ କରିଛି, କିନ୍ତୁ ଆଜିର ଭଳିଆ ଦର୍ଶନ ମିଳିନି। ଖାଲି ଗୋଟେ ଆଖିକା ଦେଖିକି ମୁଁ ଦର୍ଶନ କରିଛି ଆଜ୍ଞା। ହଁ, ଆଜି ବଢ଼ିଆ ଦର୍ଶନ ହେଇଛି ଆଜ୍ଞା।
ଗୋଟିଏ ଆଖି ଦର୍ଶନ କଲେ କୁହାଯାଏ ଯେ ସମ୍ପୂର୍ଣ୍ଣ ଦର୍ଶନ ହେଇନାହିଁ, ଆପଣ କେମିତି?
ସେଇଟା ମୁଁ ତ ମନରେ ବେଶୀ ମାନେ ମୋର ଟ୍ରେନ୍ ଟିକଟ ହେଇଯାଇଥିଲା, ଗୋଟେ ଆଖି ଦର୍ଶନ କରି ମୁଁ ପଳେଇ ଯାଉଛି, ଜଗା ତୋ ଇଚ୍ଛା ମୋତେ ଆଣିବୁ ଯଦି ଆସିବି, କିନ୍ତୁ ଏବେ ଆସିବାର ମନ ଥିଲା ଆଜ୍ଞା। ମୁଁ ଆଉ ଥରେ ମୋ ଝିଅର 10th ତ 10th ସରିଲେ ମୁଁ ଆସିବି ବୋଲି ଭାବୁଥିଲି ଆଜ୍ଞା, କିନ୍ତୁ ଜଗନ୍ନାଥ ମାସେ ବି ହେଇନି ମୋତେ ଆଉ ଥରେ ଆଣିକି ଏତେ ସୁନ୍ଦର ଦର୍ଶନ ଦେଲେ ଯେ ମୁଁ ମାନେ କହିପାରିବି ଆଜ୍ଞା। ମୁଁ ଜାଣି
ପୁରୀକି ଯିବା ଆସିବା ନିଜ ହାତରେ ନଥାଏ, ଭକ୍ତ ହାତରେ।
ଆଜ୍ଞା, ସେଇଟା ପ୍ରକୃତ ସତ କଥା ଆଜ୍ଞା। ମୁଁ 10 ବର୍ଷ ପର୍ଯ୍ୟନ୍ତ ପୁରୀ ଆସିବି ପୁରୀ ଆସିବି ସବୁବେଳେ, ଭଗବାନ ମୋତେ କିଛି ମାନେ ଏତେ ସୁବିଧା କରିଛନ୍ତି, ପୁରୀ କ'ଣ ପାଇଁ ନେଉନାହାନ୍ତି ବୋଲୁଥିବାର ଏବେ ଗୋଟେ 5 ମାସ ହେଲାଣି 3 ଥର ଦର୍ଶନ କରିକି ଦେଇଦେଲେ ଆଜ୍ଞା। ଭଗବାନଙ୍କର ଇଚ୍ଛା ସେଇଟା। ହଁ, ଆମ ସାଙ୍ଗ ଟିକଟ କରିଦେଲେ, ମୁଁ କିଛି ଜାଣିନି, ମୋତେ ଇଚ୍ଛା ବି ନଥିଲା। ମୋର ଝିଅର ଏବେ ହାଫେଲି ଏକ୍ଜାମ୍ ଚାଲିଛି ଆଜ୍ଞା, କାଲିଠୁ ସବୁ ଛାଡ଼ିକି କେମିତି ପଳେଇ ଆସିଛି ସେ ଜଗା ଜଣା ଆଜ୍ଞା, ମୁଁ କିଛି କହିପାରିବିନି।
ଘର ଦ୍ୱାର ପିଲା ଛୁଆ ସ୍ୱାମୀକି ସବୁ ଛାଡ଼ି ଦେଇଛନ୍ତି ଭଗବାନଙ୍କ ଉପରେ, ଆପଣ ପଳେଇ ଆସିଛନ୍ତି କ୍ଷେତ୍ରକୁ। ଯାହା ହଉ, ଏ ଭାବ ପ୍ରଭୁଙ୍କ ସହିତ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଅନେକ ଭକ୍ତ ସେଇ ଭକ୍ତିର କଥା ଯେତେବେଳେ ଭାବପ୍ରବଣତାର ସହିତ ପ୍ରକାଶ କରୁଛନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର ଏଇ ପରିବେଶକୁ, ପବିତ୍ର ପରିବେଶକୁ, ଅନୁଭବର ପରିବେଶକୁ ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ ତାଙ୍କର ଭକ୍ତିର ଧାରା। ଆପଣଙ୍କ ନାଁ କ'ଣ?
ଆରତୀ ବାନାର୍ଜୀ। ଆରତୀ ବାନାର୍ଜୀ।
କୋଉଠି ଆସିଛନ୍ତି?
ଯାଜପୁର।
ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲା କୋଉ ଗାଁ?
ସଦାନନ୍ଦପୁର।
ପରିବାର ନେଇକି ଆଜି କାଳିଆର ଦର୍ଶନ ଟିକେ କରିବେ ବୋଲି ମନରେ ଚିନ୍ତା ଆସିଲା ନା ମହାପ୍ରଭୁ ଚିନ୍ତା ଭରିଦେଲେ?
ମହାପ୍ରଭୁଙ୍କର ତ ବହୁତ କଥା, ସେ କଥା ଆଜ୍ଞା ମୁଁ କହିପାରିବିନି। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ଏମିତି ପରିସ୍ଥିତି ହେଇଯାଇଥିଲା, ମୁଁ ପୁରା ଭଲ ଲୋକଟା ଥିଲି। ଆମର ହରିବଂଶ ପ୍ରତିବର୍ଷକୁ ବର୍ଷ ବସେ, ଆଉ ଆମର ମକର ସଂକ୍ରାନ୍ତି ଗଲା 2 ଦିନ ପରେ ହରିବଂଶ ବସେ। ମୁଁ ସେତେବେଳକୁ ପୁରା ଭଲ ଥିଲି, କିଛି ପ୍ରୋବ୍ଲେମ୍ ହିଁ ନଥିଲା। କିନ୍ତୁ ହଠାତ୍ ମୋର ଟିକେ ବ୍ଲିଡ଼ିଂ ହେଲା। ଯଦି ହେଲା, ତାପରେ ମୋତେ ବାବୁ କହିଲେ ବୋଧେ କ'ଣ ପ୍ରୋବ୍ଲେମ୍ ହେବ, ଆଉ 2 ଦିନ ଠାକୁର ଅଛନ୍ତି ଆସିବା ପାଇଁ, ସବୁ ଜିନିଷପତ୍ର କିଣା ସରିଲାଣି, ଆଉ ଚାଲ ଆମେ ଟିକେ ମେଡ଼ିକାଲରେ ଦେଖେଇଦେବା। ମେଡ଼ିକାଲରେ ଆଜ୍ଞା ଦେଖେଇଲା ବେଳକୁ ସିଏ କହିଲେ ଅଲ୍ଟ୍ରାସାଉଣ୍ଡ ଯାଇ କଟକରେ କରିଦିଅ, ଟିକେ ପ୍ରୋବ୍ଲେମ୍ ଥିଲା ଭଳିଆ ଲାଗୁଛି। ଆସି କଟକରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିଦେଲୁ, ସିଏ କହିଲେ ୟୁଟ୍ରସ୍ରେ ଟ୍ୟୁମର୍। ତାପରେ ସିଟି ସ୍କାନ୍ କଲୁ, ସିଏ କହିଲେ ଓଭାରିରେ ଟ୍ୟୁମର୍। ଦୁଇ ଦୁଇଟା ଟ୍ୟୁମର୍ ପରେ ମୋତେ ଓଟିକି ନେଇଗଲେ କ'ଣ ଅପରେସନ୍ ପାଇଁ। ଯେତେବେଳେ ସବୁ ଠିକ୍ଠାକ୍ ହେଇଗଲା, ଓଟିକି ନେଇଗଲେ। ତାପରେ ସେଠୁ ସେମାନେ କହିଲେ ଯେ କ୍ୟାନ୍ସର ଆଟାକ୍ କରୁଛି, ଫାର୍ଷ୍ଟ ଷ୍ଟେଜ୍, ଇଏ ଆଉ ଭଲ ନ ହେଇପାରେ, ତମେ ଯାଇକି ଅଲଗା ଜାଗାରେ ଅପରେସନ୍ କର। ଯାହା ହଉ ଠାକୁରଙ୍କ ଦୟାରୁ, ସେ ମହାପ୍ରଭୁଙ୍କ ଦୟାରୁ ମୁଁ ଜନ୍ମେଜୟ ସାରଙ୍କ ପାଖରେ ଅପରେସନ୍ ହେଲି। ଅପରେସନ୍ ହେଲା ବେଳକୁ ଆମର ବନ୍ଧୁବାନ୍ଧବ ସମସ୍ତେ ଥିଲେ, ନିଜ ଲୋକ ବି ଥିଲେ, କିନ୍ତୁ ସତ କହିବାକୁ ଗଲେ ସେମାନେ ନିଜର ନୁହନ୍ତି। ତାପରେ ଯେତେବେଳେ ଅପରେସନ୍ ହେଲା, ଡକ୍ଟର କହିଲେ ଆର ସିରିୟସ୍ ପୋଜିସନ୍, କ'ଣ ହେବ ବି କହିପାରୁନି, 106ଟା ଷ୍ଟିଚ୍ ପଡ଼ିଲା। ଏ ରାତିରେ ଯେତେବେଳେ ଅପରେସନ୍ ପାଖରୁ ଆଣିକି ମୋତେ ବେଡ଼୍ରେ ଶୋଇଦେଲେ, ସେତେବେଳକୁ ମୋ ହଜବେଣ୍ଡ ଆଉ ଜଣେ ପଦ୍ମନାଭ ଭାଇ ବୋଲି ଜଣେ ସିଏ ଥିଲେ। ଯଦି ଥିଲେ, ମୁଁ ଦେଖିଲି ମୋ ନିଜ ଲୋକମାନେ ମୋର କେହି ପାଖରେ ନାହାନ୍ତି, କେବଳ ବାବୁ ଆଉ ମୁଁ ଥିଲୁ। ସେଠୁ ଯେତେବେଳେ ସେନ୍ସ ଆସିଗଲା, ସେ ଯେ ପଦ୍ମନାଭ ଭାଇ ଜଣକ ସେ କହିଲେ, ଆରତି, ଆଉ ମୁଁ ନଥିଲେ ତୁ ଭଲ ହେଇନଥାନ୍ତୁ, ତୋର ଆଉ କିଛି ହେବନି ରେ, ବ୍ୟସ୍ତ ହୁଅନି। ତାପରଦିନ ସକାଳକୁ ସେ ଆମକୁ କଥାବାର୍ତ୍ତା କରିଦେଇ ଚାଲିଗଲେ। ଯାହା ହଉ ଠାକୁରଙ୍କ ଦୟାରୁ ଲାଇଟ୍ ପଡ଼ିଲା, ଆକେ ମାନିଲେ। ଡକ୍ଟର ବି କହିଲେ ତୁମର କିଛି ବି ଅସୁବିଧା ହେଇନି, ସବୁ ପ୍ରକାର ଠିକ୍ଠାକ୍ ଅଛି, ନର୍ମାଲ କଣ୍ଡିସନରେ ବି ବର୍ତ୍ତମାନ ଅଛି। ସବୁ ସେଇ ମହାପ୍ରଭୁଙ୍କ ଦୟା, ଆଉ ଆମ ହାତରେ ତ ସାର୍ କିଛି ନାହିଁ। କିନ୍ତୁ ଯଦି ବି ଆଜି ଆସିଛି, ସେଇ ମହାପ୍ରଭୁଙ୍କ ଦୟାରୁ ସବୁ ଠିକ୍ଠାକ୍ରେ ବର୍ତ୍ତମାନ ସାର୍ ଚାଲିଛି।
ଶରୀର ରହିଲେ କେମିତି ଅଛି?
ସବୁ ଭଲ ଅଛି ଠାକୁରଙ୍କ ଦୟାରୁ।
ମହାପ୍ରଭୁ ସେମିତି ଭଲ କରିଦିଅନ୍ତୁ। କାରଣ ଯେତେବେଳେ ଡାକ୍ତରୀ ବିଦ୍ୟା କହିଲେ ଆପଣଙ୍କର ଅପରେସନ୍ ଦରକାର ହେଉଛି, ଭଲ ହେବ କି ନାହିଁ ସେ କଥା ଗ୍ୟାରେଣ୍ଟି ନାହିଁ, କିନ୍ତୁ କ୍ୟାନ୍ସର ଆଟାକ୍ କରିଛି, ମନୋବଳ ଭାଙ୍ଗି ଯାଇଥିବ, ଧୈର୍ଯ୍ୟହରା ହେଇଯାଇଥିବେ, ସେ ସମୟରେ ଆପଣ ଜଗନ୍ନାଥଙ୍କୁ ହିଁ କେବଳ ଚିନ୍ତା କଲେ।
ନିଶ୍ଚିତ ଆଜ୍ଞା, ମାନେ କାହାର ବି ଆଶା ନଥିଲା ମୁଁ ବଞ୍ଚିକି ଆସିବି ବୋଲି। ଏମିତିକା ପରିସ୍ଥିତି ହେଇଯାଇଥିଲା, ମୋ ପାଖରେ କେହି ନଥିଲେ, କେବଳ ସେଇ ମହାପ୍ରଭୁଙ୍କ ଛଡ଼ା। ସେ ଠାକୁର ହିଁ ଜାଣନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କେବଳ ଏତିକି କହିବି, ଆଉ କିଛି। ଏମିତି ବି ଦିନେ ଅନୁଭୂତି ଥିଲା, ମୋ ବାବୁଙ୍କର ଆକ୍ସିଡେଣ୍ଟ ହେଇଥିଲା, ସ୍କୁଟିରେ ଆକ୍ସିଡେଣ୍ଟ ହେଇଯାଇଥିଲା। ଗାଁରେ ସବୁ ଲୋକ କହିଲେ ଇଏ ଆଉ ବଞ୍ଚିବନି। ଆମ ଘରେ ସବୁଦିନ ଆଜ୍ଞା ଭାଗବତ ପାଠ ହୁଏ, ଆମେ 15-20 ଜଣ ଭାଗବତ ପାଠ କରୁ ସବୁଦିନ। ସମସ୍ତେ କହିଲେ ଆଙ୍କ ଘରେ ସବୁଦିନ ଭାଗବତ ପାଠ ହେଉଛି, ଆକ୍ସିଡେଣ୍ଟଟା କାହିଁକି ହେଲା, ଆର କ୍ୟାନ୍ସରଟା କାହିଁକି ହେଲା? ମୁଁ ଆଉ କାହାରି କିଛି ନ ଜାଣିକି ଜଗନ୍ନାଥଙ୍କ ଫଟୋ ଏଇ ପୁରୀରୁ ନେଇକି ଯାଇଥିଲେ ବାବୁ। ଠାକୁରଙ୍କୁ ଜଣେଇଲି, ପ୍ରଭୁ ସମସ୍ତେ ଏମିତି କମେଣ୍ଟ କରି କଥାବାର୍ତ୍ତା କରୁଛନ୍ତି, ମୋତେ କାହିଁକି ଏମିତି ଦୁଃଖ ଦେଉଛ? ତାପରେ ରାତିରେ ଶୋଇଛି, ସ୍ୱପ୍ନ ମୋତେ ମାନେ ଜଣେ ବ୍ରାହ୍ମଣ ଯାଇକି ମୋତେ କହୁଛନ୍ତି, ତୁ ଗୋଟେ କାମ କର, ତାକୁ କଟକ ନେଇଯା, କିଛି ଅସୁବିଧା ହେବନି। ବୁଝିଲେ କି? ଯେତେବେଳେ ଆମେ ମେଡ଼ିକାଲ ନେଇ ଆସିଲୁ ଆଜ୍ଞା, 1000 ଟଙ୍କାରେ ମୋ ହଜବେଣ୍ଡ ଭଲ ହେଇଗଲେ। ତାପରେ ସେଇଠି ସମସ୍ତେ କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁମାନେ ଭାଗବତ ପାଠ କରିବାକୁ ଆସୁନଥିଲେ, ସେମାନେ ମନକୁ ମନ ଆସିଛନ୍ତି। ଏଇଟା ହେଲା ମୋ ଆତ୍ମକାହାଣୀ।
ପ୍ରଭୁଙ୍କର ଯେଉଁ ମହିମା ବା ପ୍ରଭୁଙ୍କର ଅଲୌକିକ ଶକ୍ତି ଆପଣ ଅନୁଭବ କରିଛନ୍ତି, ଯେତେବେଳେ ବି ପ୍ରଭୁଙ୍କୁ ଡାକିଛନ୍ତି, ଆପଣଙ୍କର ଏ ଅବସ୍ଥା, ସ୍ୱାମୀଙ୍କର ଏ ଅବସ୍ଥା, ପୁଣି ତା ସହିତ ସାହି ପଡ଼ିଶା ଗାଁ ଗହଳିରେ ଟାହି ଟପରା ପରିହାସ, ଇଏ ତ ଆଜିକାଲି ଅଭାବ ନାହାନ୍ତି ସେ ଲୋକଙ୍କର, ପରିହାସ କରିବା ଲୋକ ଅଭାବ ନାହାନ୍ତି। ତଥାପି ଆପଣ ସେଥିରେ ବିବ୍ରତ ନ ହୋଇ ଭକ୍ତି ଭାବରୁ ନଟଳି ପ୍ରଭୁଙ୍କୁ ହିଁ ଉପାସନା କରିଛନ୍ତି, ପ୍ରଭୁଙ୍କୁ ଧରିଛନ୍ତି ତାଙ୍କରି ପାଦକୁ, ଯାଦ୍ୱାରା ଆଜି ଆପଣ ନିଶ୍ଚିତ କ୍ୟାନ୍ସର ରୋଗରୁ ମୁକ୍ତି ପାଇଛନ୍ତି, ସ୍ୱାମୀ ମଧ୍ୟ ବିରାଟ ବଡ଼ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ଏସବୁ ପ୍ରଭୁଙ୍କ ପାଇଁ ସମ୍ଭବ ହୁଏ।
ନିଶ୍ଚିତ ନିଶ୍ଚିତ, ସେ ମହାପ୍ରଭୁଙ୍କର କରୁଣା ଅପାର। ତାଙ୍କର କୋଉ କରୁଣା ମାନେ ବହୁତ ବହୁତ କଥା ଏମିତି ଅନୁଭୂତି ଅଛି ସାର୍। ମୁଁ କେତେ କଥା କହିଲେ ତାଙ୍କ କଥା ଜମାରୁ ବି ସରିବନି। ଆଜି ଯେତେବେଳେ ପ୍ରଥମ ଥର ଦର୍ଶନ କରିବାକୁ ଭିତରକୁ ଗଲି, ମୋତେ ଗୋଟେ ଆଖି ଦେଖାଗଲା, ଆଉ ଗୋଟେ ଆଖି ଦେଖାଗଲାନି। ବାବୁ କହିଲେ ଦେଖିଲୁ? ମୁଁ କହିଲି ମୋତେ କାହିଁ କାଳିଆ ଗୋଟିଏ ଆଖି ଦେଖିଲା, ଆଉ ଗୋଟେ ଆଖି ଦେଖାଗଲାନି। ତାପରେ ସେଇଠି ଜଣେ ପୋଲିସ ଭାଇନା ଥିଲେ, ମୋତେ କହିଲେ ଆସ ଆସ, ତମ ଭିତରକୁ ଆସ, ମୁଁ ଦେଖିଦେଇ। ମୋତେ ନେଇକିରି ଭିତରକୁ ନେଇଗଲେ। ମୁଁ ପୁରା ପରିଷ୍କାର ଭାବରେ ଦେଖିଲି। ଆଜି ଯେଉଁ ଭଳିଆ ଦର୍ଶନ କଲି, ଏମିତି ଆଗରୁ ଦର୍ଶନ କରିଥିଲି, କିନ୍ତୁ ଆଜି ପୁରା ମନ ଖୁସି କରିଦେଲା। ଆଜି 106ଟା ଷ୍ଟିଚ୍ରେ ବି ମାନେ ମୁଁ ପୁରା ଯେମିତି ସ୍ପିଡ଼ ଚାଲିଲି, ମୋତେ ବାବୁ କହିଲେ ତୋତେ ଅପରେସନ୍ ହେଲା ଭଳିଆ ଲାଗୁନି।
ସେ ମହାପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହୁ, ସେମିତି ସଦା ସର୍ବଦା ଜୀବନ ଆଗେଇ ଚାଲୁ। ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ସେଇ ଭକ୍ତିର ଧାରାରେ ଯେତେବେଳେ ସେ ଆସୁଛନ୍ତି, ଆମେ ବି ସେଇ ଭକ୍ତିର ଧାରାରେ ପହଞ୍ଚି ଯାଉଛେ ଭଗବାନଙ୍କ ପାଖରେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, କିଭଳି ଭାବରେ ପ୍ରଭୁଙ୍କର ସେ କୃପା ଅନୁଭବ ପାଇଛନ୍ତି, ସେ ନିଶ୍ଚିତ ଅନ୍ତରରୁ ତାଙ୍କର ଭାସିବ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନୀଳିମା ମହାନ୍ତି।
କୋଉଠୁ ଆସିଛନ୍ତି?
ଚୌଦ୍ୱାରରୁ ଆସିଛି।
ଚୌଦ୍ୱାରରୁ ଆସିଛନ୍ତି। ପରିବାର ନେଇକି, ପିଲାପିଲି ନେଇକି ଆଜି?
ସ୍ୱାମୀ, ପୁଅ ଆସିଛନ୍ତି ଆଉ ମୁଁ।
ଆଜି କେମିତି ଚିନ୍ତା କରିଦେଲେ ଟିକେ ଯିବା ଜଗନ୍ନାଥଙ୍କର ଟିକେ ଦର୍ଶନ କରି?
ଆମେ ବାହାରିଲୁଣି 10 ଦିନ ହେଇଯିବ ବାହାରୁଛୁ ଆସିବୁ ଆସିବୁ ବୋଲି, କିନ୍ତୁ ଆଜି ହଠାତ୍ ସକାଳୁ ଉଠିଲୁ ତ କହିଲୁ ଆଜି ଯିବା ମାନେ ଯିବା, ବାହାରିକି ଆସିଛୁ ଆଉ ଠାକୁରଙ୍କର ଡୋରି ଲାଗିଲା।
କ୍ଷେତ୍ରକୁ ଆସିବେ ବୋଲି 10 ଦିନ ପୂର୍ବରୁ ପ୍ରସ୍ତୁତ ହେଉଛନ୍ତି,
କିନ୍ତୁ ଆସିପାରୁନଥିଲୁ। ଆଜି କିନ୍ତୁ ବଡ଼ ପୁଅର ହେଉଛି ସ୍କୁଲରେ କ'ଣ ଗୋଟେ ପ୍ରୋଗ୍ରାମ ଥିଲା, ସେ ଯାଇଛି, ଆସିବ ସନ୍ଧ୍ୟା 6ଟା ବେଳକୁ। ଆମେ କହିଲୁ ଆମେ ଯିବା, ବୁଲିକି ପଳେଇ ଆସିବା। ଆଉ ମୋ ସ୍ୱାମୀ, ସାନ ପୁଅ, ଆମେ ଆସିଛୁ ଆଉ।
କ୍ଷେତ୍ରକୁ ଆସିବା ପାଇଁ ଯେତେବେଳେ ଚିନ୍ତା ପଡ଼େ ବା ଚିନ୍ତା ଆସିଯାଏ, ମହାପ୍ରଭୁଙ୍କ ପାଖକୁ ଯିବି, ଦର୍ଶନ କରିବି, ମହାପ୍ରଭୁ ସବୁବେଳେ ଡାକିଥାନ୍ତି ପ୍ରତ୍ୟେକ ଭକ୍ତମାନଙ୍କୁ। ଆପଣ ଏହା ସ୍ୱୀକାର କରୁଛନ୍ତି, ପ୍ରଭୁଙ୍କର ଡକରା ନହେଲା ପର୍ଯ୍ୟନ୍ତ ଆପଣ 10 ଦିନ କ'ଣ ମାସକ ଆଗରୁ ବାହାରିଥିଲେ ବି ଆସିପାରିବେ?
ତାଙ୍କ ବିନା ଇଚ୍ଛାରେ ତ ଗଛରୁ ପତ୍ରଟେ ବି ଖସିବନି। ତାଙ୍କ ଡୋରି ନ ଲାଗିଲେ କେହି ବି ଏଠିକି ଆସିପାରିବେନି ଦର୍ଶନ କରିବାକୁ। ଏଟା କିନ୍ତୁ ନିଶ୍ଚିତ କଥା, ତାଙ୍କ ଡୋରି ନ
ନିଶ୍ଚିତ ଭାବରେ ତାଙ୍କ ଡୋରିକି ଆପଣ ବିଶ୍ୱାସ କରିଛନ୍ତି, ତାଙ୍କର ଭକ୍ତିକୁ ବିଶ୍ୱାସ ଆପଣ ବି ରଖିଛନ୍ତି। ଅନୁଭୂତି ଜୀବନର ନିଶ୍ଚିତ ଆପଣଙ୍କ ପାଖରେ ଥିବ। ଏମିତି ଗୋଟେ ସୁନ୍ଦର ଅନୁଭୂତି କୁହନ୍ତୁ, ଯାହାକି ଜଗନ୍ନାଥଙ୍କୁ ସେଇ ଦିନଠୁ ଆପଣ ଆଉ ଛାଡ଼ି ନାହାନ୍ତି।
ଏମିତି ହେଇଛି, ଆମର ଘର ପ୍ରତିଷ୍ଠା ହେଉଥିଲା। ମୋ ପୁଅ ସେତେବେଳେ ସାନ ପୁଅ, 2.5 ବର୍ଷ 3 ବର୍ଷ ଏମିତି ହେଇଥିଲା। ଆମେ ଗୋଟେ ଜାଗାରେ ରହୁଥିଲୁ ଭଡ଼ାରେ, ଆଉ ଗୋଟେ ଜାଗାରେ ଘର କରି ଘର ପ୍ରତିଷ୍ଠା କରୁଥିଲୁ। ଆମେ ଏମିତି ଉପରକୁ ସୂର୍ଯ୍ୟ ପୂଜା କରିବା ପାଇଁ ଯାଇଛୁ, ତଳେ କେହି ଲୋକ ଏତେ ବେଶୀ ନଥିଲେ ସମସ୍ତେ ଆଜ୍ଞା, ଏମିତି କେହି ବେଶୀ ଲୋକ ନଥିଲେ। ଆଉ ହେଉଛି ତଳେ ଏମିତି ବନ୍ଧୁବାନ୍ଧବ କେତେ ଜଣ ଥିଲେ, ଆଉ ଆମେ ଯେଉଁଠି ଭଡ଼ା ରହୁଥିଲୁ ସେଠି ସମସ୍ତେ ଥିଲେ। ମୋ ପୁଅ, ବଡ଼ ପୁଅ, ସାନ ପୁଅ 2 ଜଣ ଯାକ ଥିଲେ। ଏମିତି ଯାଇକି ବାହାରେ ସେଠି ବାଲିରେ ଖେଳୁ ଖେଳୁ ବଡ଼ ପୁଅ ଘରକୁ ପଳେଇ ଆସିଛି। ସାନ ପୁଅ କ'ଣ କରିଛି ନା, ସେଠି କେମିତି ଆମେ ଯେଉଁଠି ପୁରୁଣା ଘର ପାଖରେ ରହୁଥିଲୁ, ମେନ୍ ରୋଡ଼ରେ ପୁରା ଆମ ଘର ପାଖରୁ 2 କିଲୋମିଟର ଦୂର ଯେଉଁଠି ଘର ପ୍ରତିଷ୍ଠା ହେଉଥିଲା, ସେଠିକି ପୁରା ପଳେଇଛି। 2 କିଲୋମିଟର ବାଟ ପୁରା ମେନ୍ ରୋଡ଼ରେ ଟ୍ରକ୍ ଗୁଡ଼ାକ ଆସୁଛି, ବଡ଼ ବଡ଼ ଗାଡ଼ି ବି ଆସୁଛି। ସେମିତି କେମିତି ସେ ପଳେଇଛି, ସେ ଭଗବାନ କେମିତି ତାକୁ ନେଇଯାଇଛନ୍ତି ମୁଁ ବି ଜାଣିନି। ଯାଇକି ସେ ଗୋଟେ ଆମର ସେଠି କପାଳେଶ୍ୱର ମନ୍ଦିର ଥାଏ, ଶିବ ମନ୍ଦିର, ସେଇଠି ପହଞ୍ଚି ଯାଇଛି। ସେଇଠି ପହଞ୍ଚିବା ପରେ ମାନେ ଛୋଟ ଛୁଆ, 2.5 ବର୍ଷ 3 ବର୍ଷର ଛୁଆ, ସେ କେମିତି ମେନ୍ ରୋଡ଼ରେ ଗଲା ପୁରା, ମାନେ ଏଡ଼େ ଏଡ଼େ ବଡ଼ ଗାଡ଼ି ଗୁଡ଼ା ଆସୁଛି, କେମିତି ସେ ଯାଇକି ସେ ମନ୍ଦିର ପାଖରେ ପହଞ୍ଚିଲା? ଭଗବାନ ତାକୁ କେମିତି ନେଇକି ସେଠି ଭଲରେ ଭଲରେ ପହଞ୍ଚାଇ ଦେଲେ। ଆମେ ଏପଟେ ସମସ୍ତେ ଖୋଜୁଛୁ, ଆରେ ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା, କିନ୍ତୁ ଆଉ କେହି ପାଉନୁ। କିନ୍ତୁ ସେ ଯାଇକି ସେ ଯେଉଁ ମହାଦେବ ମନ୍ଦିର ପାଖରେ ପହଞ୍ଚି ଯାଇଛି, ସେଠି ଆମର ଜଣେ ଚିହ୍ନା ପରିଚିତ ଲୋକ ତାକୁ ଦେଖିକି ଚିହ୍ନିଛି। ଚିହ୍ନିକି ତାକୁ ବସେଇକି ପୁଣି ଖୋଜି ଖୋଜି, ସିଏ ବି କିଛି କହିପାରୁନି, ଛୋଟ ପିଲା, ସେ କହି ସେଇଠି ଆମର ଘର ହେଇଛି, ସେଇଠି ହେଉଛି, ଏମିତି ହେଇଛି କହୁଛି। କହିଲା ପରେ ତାକୁ ଆଣିକି ସେ ଗାଡ଼ିରେ ବସେଇକି ଆଣିକି ପୁଣି ଆମ ପାଖରେ ଛାଡ଼ିଛି। ଆମେ ସେତେବେଳକୁ ସବୁଆଡ଼େ ଖୋଜି ସାରିଲୁଣି, ପୁଅ କୁଆଡ଼େ ଗଲା ପରେ। ସେତେବେଳକୁ ଆଉ ଘର ପ୍ରତିଷ୍ଠା କ'ଣ ହେବ, ଆମର ପୁରା କାନ୍ଦ ବୋବାଳି ପୁରା ପଡ଼ିଯାଇଛି। ଯାହା ହଉ ଜଗନ୍ନାଥଙ୍କୁ ସେଇ ସମୟରେ ଡାକିଲୁ, ଡାକି ଡାକି ଯାହା ହଉ ଜଗନ୍ନାଥ ଆଣି ଭଲରେ ଭଲରେ, ମୋ ପୁଅର କିଛି ବି ହେଇନି, ଭଲରେ ଭଲରେ ପୁଣି ଆଣି ମୋ ପାଖରେ ପହଞ୍ଚାଇ। ସେଇ ଦିନରୁ ଏମିତି ଗୋଟେ ବିଶ୍ୱାସ ଠାକୁରଙ୍କ ପ୍ରତି ଆସିଯାଇଛି, ଭଗବାନ ଆକ୍ଚୁଆଲି ଦୁନିଆରେ ଅଛନ୍ତି, ସେ ସବୁ ଦେଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ସାଥିରେ ବି ସେ ଅଛନ୍ତି।
ପ୍ରତି ମୁହୂର୍ତ୍ତରେ ଭଗବାନ ସମସ୍ତଙ୍କ ସାଥିରେ ରୁହନ୍ତି। ଆଉ ମା କୋଳରୁ କେବେ ପିଲାକୁ ସିଏ ହଜେଇବାକୁ ଚାହାନ୍ତିନି। ମା ଯଦି କାନ୍ଦିଥାଏ, ପଣତ କାନିରେ ମାଗିଥାଏ, ପୁନର୍ବାର ତା ପିଲା ଯେଉଁଠି ଥାଉ, ସନ୍ତାନ ଯେଉଁଠି ଥାଉ, ତାକୁ ଖୋଜି ଆଣି ଦେବା ଦାୟିତ୍ୱ ମହାପ୍ରଭୁ ବହନ କରିଥାନ୍ତି। ଏ କଥା ବି ଆପଣ ଭାବିଥିଲେ ପିଲା ଆଉ କୁଆଡ଼େ ଚାଲି?
ହଁ, ପିଲା ଆଉ ମିଳିବନି ଆମେ ଭାବିଥିଲୁ ପୁରା, କିନ୍ତୁ ମହାପ୍ରଭୁ ତାକୁ ଆଣି ଭଲରେ ଭଲରେ ମୋ ପାଖରେ ପହଞ୍ଚେଇ ଦେଲେ। ସେଇଟା ମୋ ଜୀବନର ଏମିତି ଘଟଣା, ଜୀବନରେ ମୁଁ କେବେ ବି ଭୁଲି ପାରିବିନି ସେ ଘଟଣାକୁ।
ନିଜର ସନ୍ତାନକୁ ଯେତେବେଳେ ପାଇଛନ୍ତି, ଆଉ ଜଗନ୍ନାଥଙ୍କୁ କ'ଣ ଭୁଲିବେ? ସେଇ ଦିନଠୁ ଜଗନ୍ନାଥଙ୍କୁ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ କରିଗଲେ ନା ଆଗରୁ ବିଶ୍ୱାସ?
ଆଗରୁ ତ ଭଗବାନଙ୍କ ପ୍ରତି ବିଶ୍ୱାସ ଥିଲା, କିନ୍ତୁ ସେଦିନରୁ ଜାଣିଲେ ଯେ ପ୍ରକୃତରେ ଭଗବାନ ଗୋଟେ ଜିନିଷ ଯେ ଦୁନିଆରେ ଅଛନ୍ତି, କାହାର ସେ କେବେ ବି କିଛି ଅନ୍ୟାୟ କରନ୍ତିନି।
ଯେଉଁମାନେ ଆଧ୍ୟାତ୍ମିକ ମାର୍ଗକୁ ବିଶ୍ୱାସ କରନ୍ତିନି, ପ୍ରଭୁଙ୍କୁ ବି ବିଶ୍ୱାସ କରନ୍ତିନି, ସେମାନଙ୍କୁ କ'ଣ କହିବେ?
ନାଇଁ, ନିହାତି ଏଟା ମିଛ କଥା ଯେ ପ୍ରଭୁ ଦୁନିଆରେ ନାହାନ୍ତି। ପ୍ରଭୁଙ୍କ ପାଇଁ ତ ସବୁ କିଛି ହେଉଛି, ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି, ସବୁ କିଛି। କିନ୍ତୁ ଯେଉଁମାନେ ଯେ ଭାବୁଛନ୍ତି ନାଇଁ ପ୍ରଭୁ ଦୁନିଆରେ ନାହାନ୍ତି, ସେଇଟା କେବେ ବି ସମ୍ଭବ ନୁହଁ। ତାଙ୍କ ବିନା ଇଚ୍ଛାରେ ତ କିଛି ବି ହେଇପାରିବନି। କେମିତି ଭାବିବା ଯେ ଆମେ ତ ନାହାନ୍ତି ବୋଲି ପ୍ରଭୁ ଏ ଦୁନିଆରେ?
ସେଇମାନଙ୍କୁ ଆପଣଙ୍କର ଆଜି ବାର୍ତ୍ତା ରହିଲା ଯେ ନିଶ୍ଚିତ ଭଗବାନ ଅଛନ୍ତି, ଆଉ ଆମର ଧୈର୍ଯ୍ୟ, ଆମର ଡାକିବାର ଯଦି ଭୁଲ ଥାଏ, ଭଗବାନଙ୍କୁ ଆମେ ଅନୁଭବ କରିପାରିବାନି କି ତାଙ୍କର କୃପା ଲାଭ କରିପାରିବାନି।
ହଁ, ଆମର ଯଦି କିଛି ବି ଭୁଲ ରହିଯାଇଥାଏ ବି, ସେଥିପାଇଁ ଭଗବାନ ଆମକୁ ପରୀକ୍ଷା କରିଥାନ୍ତି। କିଛି ବି ଭୁଲ ରହିଥାଏ କି ଆମେ କିଛି କର୍ମ ଭୁଲ କରିଥିବା, ସେଥିପାଇଁ ଭଗବାନ ଆମକୁ ପରୀକ୍ଷା କରନ୍ତି। କିନ୍ତୁ ଭଗବାନ ଆମର କେବେ ବି ଅମଙ୍ଗଳ ବି କରନ୍ତିନି। ଏଟା ବି ଆମେ ଯେଉଁ ଭାବନ୍ତି ଭଗବାନ ଆମର ଅମଙ୍ଗଳ କରନ୍ତି, ଇଏ କରନ୍ତି, କିନ୍ତୁ ଏହା ଗୋଟେ କଥା ଅଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିଛି ଭଲ ପାଇଁ ହିଁ ଭଗବାନ ଆମକୁ କିଛି ଅସୁବିଧାରେ ପକାନ୍ତି, କିଛି ପରୀକ୍ଷା କରିଥାନ୍ତି।
ଯାହା ହଉ, ସେ ପରୀକ୍ଷାରେ ଆପଣ ବସିଥିବେ କି ନାହିଁ ମୁଁ ଜାଣିନି। ବସିଛନ୍ତି ପରୀକ୍ଷା?
ନାଇଁ, ସେମିତି ପରୀକ୍ଷା ମୁଁ ବସିନି।
ନ ବସନ୍ତୁ, ଆଉ ପରୀକ୍ଷାରେ ମହାପ୍ରଭୁ ବସାନ୍ତି, ପରୀକ୍ଷାରେ ପାସ୍ କରିବା ଦାୟିତ୍ୱ ବି ମହାପ୍ରଭୁ
ମହାପ୍ରଭୁଙ୍କର। ଆଜ୍ଞା, ସେ ବି ପରୀକ୍ଷା ନିଅନ୍ତି, ପୁଣି ପରୀକ୍ଷାରେ ପାସ୍ ବି ସେ ହିଁ କରାନ୍ତି।
ଯାହା ହଉ, ଧନ୍ୟବାଦ ଦେବି, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଭକ୍ତିର କଥାରେ ଆମେ ପ୍ରଭୁଙ୍କର ଏ କ୍ଷେତ୍ରରେ ରହିଛେ। ଯେଉଁ ଭକ୍ତିର କଥାରେ ଆମେ